ଖାଲି ନଦୀ ନା?
ଖାଲି।
ଖାଲି ନଦୀରେ।
ଜାଗା।
ହଁ, ଫିଲିଙ୍ଗସ୍ ଏଇଠି ନାଚଟା ହବ ହେଲା। ତ ଦେଖିବେ ଆପଣମାନେ।
ଆମେ ବାରେଣୀ ପହଞ୍ଚିଲେ ଏବେ।
ବାରିଣୀ କି କତେ ଆସିଛ?
ଆମେ ରିଲ୍ସ କରତେ ଆସିଛୁ।
ମୁଁ ଦେଖିପାରିବେ ମୋ ପଛଆଡ଼େ ଅଛି ଶିବ ମନ୍ଦିରଟା ହେଲା। ତ ବଡ଼ ଶିବ ମନ୍ଦିରଟା ଅଛି ଏଇ। ହ୍ୟାଲୋ ଗାଇସ୍, ତ ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନେ ଯୋଡ଼ି ଯୋଡ଼ି ହେଇଯାଇଛନ୍ତି। ଆଜି ଆମେ ଯାଉଛେ ନୂଆ ମାନେ ଜାଗା, ନ୍ୟୁ ଲୋକେସନକୁ ରିଲ୍ସ ମାରତେ। ଆଉ ମାନେ ଦୁଇ ଜଣ ସଜ ହେଇକି ଯାଉଛନ୍ତି ଆଉ ଟୁଆଁକୁ ଆମେ ଜଗିଛେ, ଟୁଆଁ ଟିକେ ଆସିନେ ଯିବା। ମୁଁ ତାକୁ ନା ଫୋନଟା ମାରିବି। ତ ଚାଲ, ଆଜି ଦେଖା ହବ ନ୍ୟୁ ଜାଗାରେ। ଚାଲ ଭାଇ, ଆଗା ଉପରକୁ ଚଢ଼, ଖାଲି ମୋ ପଛରେ। ଆମେ ରାଣୀ ସତୀ ମନ୍ଦିର ପାଖକୁ ପହଞ୍ଚିଗଲେ ହେଲା। ଆଉ ଏବେ ଚାଲିଛି ଆମର ସୁଟିଂ ରିଲ୍ସ କରତେ।
ବାରେଣୀ।
ବାରିଣୀ କି କତେ ଯାଉଛ?
ଭିଡ଼ିଓ କରତେ।
ହଁ, ଇଆଡ଼େ ଚାଲ, ସିଆଡ଼େ ସିଧା କିଆଡ଼େ ଚାଲ। ହଁ, ସିଆଡ଼େ ଚାଲ, ପାଖ ହବ। ଆଉ ଇଆଡ଼େ ଯିବ ଏଇନା ଦୂର ହବ।
କୁନୁଆଇ ଘର ହେଇକି ଯିବା।
ହୁଁ, କୁନାଇ ଘରକୁ ଢୁକିବନି, ଲେଟ୍ ହବ, ଗାଳି ଦେବେ। ଏଠାରେ ଚାଲ ଜଲ୍ଦି।
କହିବେ ଆସିଛ ମାନେ ଖାଇକି ଯା।
ହେଁ।
କହିବେ ଆସିଛ ମାନେ ଖାଇକି।
ହଁ, ତ ଗାଇସ୍, ଆମେ ରାଣୀ ସତୀ ମନ୍ଦିର ପାର ହେଇଗଲେନି, ଏବେ ବାରିଣୀକୁ ଯାଉଛେ ଆମେ। ବାରିଣୀରେ ସୁଟିଂ ହେବ, ତ ନ୍ୟୁ ଲୋକେସନ୍ ହେଲା। ତ ଚାଲ, ସେଠି ରାହୁଲ ମାନେ ଯଦି ଆସିଥିବେ ଦେଖା ହେବ ହେଲା। ରାହୁଲ ମାନେ ମୋତେ ଚିହ୍ନିଛନ୍ତି ହେଲା। ଚାଲ, ଦେଖାଉଛି ସେଠି କିସ ହେଉଛି। ପୁରା ଅଲଗା ପ୍ରକାର ସୁଟିଂଟା ହେବ ପୁରା। ଦେଖିପାରିବେ ଚାରିଆଡ଼େ ଖାଲି କଲୋନୀ ହିଁ କଲୋନୀଟା ଅଛି ହେଲା, ଚାରିଆଡ଼େ ଖାଲି ଘର। ଦୁଇ ଜଣ ଚାଲିଛନ୍, ପୁରା ଫାଙ୍କା ଅଛି ଯେବେ କଲୋନୀଟା। ହେଁ, ଫାଙ୍କାରେ ବ୍ଲଗ୍ ହେଇଯିବ ନା କି କପିରାଇଟ୍ ପଡ଼ିବନି ନା ବେ ଭାଇ? ଫାଙ୍କାରେ କି କପିରାଇଟ୍ ପଡ଼ିବନି ନା କି? ବ୍ଲଗ୍ଟା ଗୋଟେ ହେଇଯିବ। ଚାଲ, ଏଟାର ପାଖ ହବ। ସୁଲଗ ଏବେ ଆମେ ବାରିଣୀର ମେନ୍ ସଡ଼କ ଆଡ଼େ ପହଞ୍ଚି ଗଲେନି ହେଲା, ଟର୍ଣ୍ଣିଂଟାରେ। ଆଉ ଏଇଠି ମାନେ ଇଏ ବାରିଣୀ ମେଳା ଯେତେବେଳେ ହୁଏ, ମୁଁ ସେଇଟା ଥରେ ଦେଖେଇ ପିଲା କେତେ ଭିଡ଼ ହୁଏ। ଆଉ ଟ୍ରାକ୍ଟରଟା ଆସିଛି, ଟିକେ ରହିଯାଆନ୍ତୁ, ପାରି ଯାଉ ଟ୍ରାକ୍ଟରଟା। ତ ବାରିଣୀ ମେଳା ଯେତେବେଳେ ହୁଏ ବହୁତ ଭିଡ଼ ହୁଏ ହେଲା। ତ ମୁଁ ଏଇଥର ଯେତେବେଳେ ବାରିଣୀ ମେଳା ହେବ, ଆମର କେତେବେଳେ ହୁଏ କନା, ଜାଗରରେ ହୁଏ, ତ ସେତେବେଳେ ମୁଁ ଦେଖେଇବି ହେଲା। ହଁ, କେଇଠି ପହଞ୍ଚିଗଲେ? କୁନାଇ ଘର ପାଖରେ ପହଞ୍ଚିଗଲେ ନା ବା? କୁନାଇ ଘରଟା ଆଟ ଦେଖ, ଏଇଟା ଗ୍ରୀନ୍ କଲର୍ଟା ଏଇଟା। ସେଇଠି ଆମର କୁନାଇ ଘର। ଆଡ଼େ ତାଙ୍କ ଗେଟ୍ଟା ଦେଖିଲୁ, ସେଇଟା ତାଙ୍କର ଆମ କୁନୁଆଇର ଘର, ମାନେ ଆମ ଆଈର ତା ସାନ ଭଉଣୀର ସବୁଠୁ ସାନ ତାଙ୍କ ଘର। ଆଉ ଏଇଟା ଦେଖ ଦାମୋଦର ଟର୍ଣ୍ଣିଂଟା ଦେଖିପାରିବେ। ଆମେ ବାରିଣୀର ସିଧା ରାସ୍ତାରେ ଯାଉଛେ ହେଲା। ତ ଏଇଠି ଆମେ ଗୋଟେ ରାପ୍ ଭିଡ଼ିଓଟା ସୁଟିଂ କରିଥିଲେ, ଯେଟାକି ଆପଣ ଟିଏମ୍ ମଧୁମନ, ମାନେ ଟିଏମ୍ ମଧୁମନ ଚ୍ୟାନେଲ୍ ଯାଇକି ଦେଖିପାରିବେ। ସେଇଠି ଆପଣଙ୍କୁ ମିଳିଯିବ। କି ରାପ୍ଟା କୁହ ନା, ଆଜି ଅଛି ଫାଙ୍କା, ମାନେ ଆଜି ଅଛି ୟାର ହେଲା, ଫାଙ୍କା ନାହିଁ, ଆଜି ଅଛି ୟାର। ତ ସେଇ ରାପ୍ଟା ଆପଣଙ୍କୁ ଦେଖିତେ ମିଳିଯିବ। ଏଇ ଜାଗାରେ ଆମେ ସୁଟିଂ କରିଥିଲେ। ଏଇଠି ଗୋଟେ ବାରଟା ଅଛି ହେଲା, ମୁଁ ସେଇଠି ଭିଡ଼ିଓଟା କଲିନି। ତ ସେଇଠି ବାରଟା ଅଛି, ସେଇଠି ଆମେ ସୁଟିଂ କରିଥିଲେ। ତ ଆମେ ଏଇଠିକୁ ପହଞ୍ଚିଯାଇଛେ ହେଲା, ତ ସେଇ ଜାଗାକୁ। ଆଉ ଏଇନା ବାରିଣୀକୁ ଯିବା ଆମେ, ସେ ପାଖରେ ସୁଟିଂ ଅଛି, ବହୁତ ଲୋକେସନ୍ ବଢ଼ିଆ ଅଛି ସେଇଠି ହେଲା। ଚାଲ ଦେଖାଉଛି ମୁଁ। ତ ଚାଲ, ଏମିତି ବ୍ଲଗ୍ଟା ଲାଗି ରହିବ। ଆଉ ଗୋଟେ କଥା, ମୋତେ ଲାଗୁଛି କାଲି ମୋର ବୋଧେ ରିଚାର୍ଜ ସରିଯିବ ହେଲା। ତ ବ୍ଲଗ୍ଟା 2 ଦିନ ଛାଡ଼ିକି ଆସିବ, ମୁଁ ଏନାରୁ କହିଦେଉଛି, ଯେମିତି ଜାଣିନିଅ ଭାଇ କେବେ ରିଚାର୍ଜ ସରିବ କେବେ ନାହିଁ। ମୁଁ ସେଟା ବି ଅପଡ଼େଟ୍ ଆଣୁଛି ହେଲା। ତ କେବେ ରିଚାର୍ଜ ସରିବ, କାଲି ସରିଯିବ ମୋ ରିଚାର୍ଜ। ତ ବ୍ଲଗ୍ଟା ଟିକେ ଲେଟ୍ ହେବ ହେଲା, 2 ଦିନ ଖଣ୍ଡେ, 2-3 ଦିନ ଖଣ୍ଡେ। ଧାର ଫାର ମାଗିକି ଟିକେ ରିଚାର୍ଜ ପକେଇତେ ହେବ। ତ ଗାଇସ୍, ମୁଁ ବାରିଣୀକୁ ପହଞ୍ଚିଗଲି ହେଲା। ଏଇନା ମୁଁ ଦେଖାଉଛି ବାରିଣୀର ଜାଗାଟା କେମିତି ହେଲା। ଏଇଠି ସବୁ ରିଲ୍ସ ଫିଲ୍ସ ମାରାଯାଏ, ବହୁତ ଫେମସ୍ ହେଇଛି ଜାଗାଟା। ଦେଖାଉଛି ଟିକେ। ଏ ଦେଖିପାରିବା ଗାଇସ୍, ଏଇଠି ଆମର ସେଇ ପାଚେରୀଟା ଭାଙ୍ଗି ଯାଇଛି ହେଲା ବାରିଣୀର। ଆଉ ଏଇଠି ଆମେ ଆସିଛେ ସେଇ ଶିବ ମନ୍ଦିରକୁ। କି ଶିବ ମନ୍ଦିର ଏଇଟା ଭୁଲିଗଲି।
ଶିବ ମନ୍ଦିର।
କି ଶିବ ମନ୍ଦିରଟା ନାମଟା କିସ? ବଳଙ୍ଗେ ନା ନା, ବଳଙ୍ଗେଶ୍ୱର ନାହିଁ। ଦେଖନ୍ତୁ, ଚାଲ ନାମଟା ଦେଖିନେବା। ଏଇଠି ଦେଖ, ରିଲ୍ସ ଫିଲ୍ସ ବହୁତ ମାରାଯାଏ ଏଇଠି। ଏଇଟା ହେଉଛି ବାରିଣୀ ପୁଲ, ପୁରା ବହୁତ ଖତରନାକ ଦେଖାଯାଉଛି ହେଲା। ଆଉ ସେଠି ଗୋଟେ ଫ୍ୟାକ୍ଟ୍ରିଟା ବନା ହେଉଛି, କିସ କାମ ଚାଲିଛି ନା ସେଇଠି, ଫ୍ୟାକ୍ଟ୍ରି ଆଉ ଗୋଟେ ବନା ହେଉଛି ହେଲା। ତ ଏଇଠି ଏମିତି ସବୁ ଜାଗା, ଆଉ ପୁରା ଫେମସ୍ ଜାଗା ଏଇଟା। ଗୋଟେ କହିଦିଅ, କେଠି ପହଞ୍ଚିଲ ଏଇନା?
ଆମେ ବାରେଣୀ ପହଞ୍ଚିଲେ ଏବେ।
ବାରିଣୀ କି କତେ ଆସିଛ?
ଆମେ ରିଲ୍ସ କରତେ ଆସିଛୁ।
ହେଲା, ତ କେଠି ରିଲ୍ସ ମାରବ? ମନ୍ଦିରରେ ମାରବ ନା ଆଗେ ଇଆଡ଼େ ମାରବ?
ଆଗେ ଏଇ ଗାଡ଼ି ମାରିବା, ତାପରେ ମନ୍ଦିର ଯିବା।
ମନ୍ଦିରରେ ବି ଦେଖିଦେବା, ଆସ ଟିକେ।
ଚାଲ।
ଦେଖିପାରିବେ ମୋ ପଛଆଡ଼େ ଅଛି ଶିବ ମନ୍ଦିରଟା ହେଲା। ତ ବଡ଼ ଶିବ ମନ୍ଦିରଟା ଅଛି ଏଇ, ଦେଖାଯାଉନି କି ସବୁ? ଆଉ ପାଖକୁ ଯାଇକି ଦେଖାଉଛି ହେଲା, ଦେଖା ହଉଥିଲାନି ତ, ଆଉଥରେ ଦେଖାଉଛି ଦେଖନ୍ତୁ। ଏଇଟା ଶିବ ମନ୍ଦିରଟା, ଏଇଠି ସିଡ଼ିଟା ଅଛି, ସିଡ଼ି ଆଡ଼କୁ ହେଇକି ଓହ୍ଲିବ ସିଆଡ଼ୁ ହେଲା।
ଖୋଲା ଅଛି, ଲୋକ ଅଛନ୍ତି।
ହଁ, ଲୋକ ତ ଅଛନ୍ତି। ଏଇଠି ଆଗେ ବନେଇବା, ଏଇଠି ଗୋଟେ ବନେଇବା, ଆଗେ ଷ୍ଟାର୍ଟିଂ କରିବା ନାଇଁ କି?
Yes.
ଏଇ ଜାଗାରେ ବନେଇବା ଆମେ। ରାହୁଲ ମାନଙ୍କୁ ଡାକିଥିଲେ ବି ହେଇଥାନ୍ତା ଯେ, ଏନେ ଡାକିବିନି, ଥାଉ। ଚାଲ ବନେଇବା। ବାରିଣୀ ମନ୍ଦିର ପାଖକୁ ପହଞ୍ଚିଯାଇଛେ ହେଲା। ତ ଏମାନେ ଏଠି ରିଲ୍ସ ମାରିବେ। କି ଗୀତ ରିଲ୍ସ ମାରବ ଏବେ? ହିନ୍ଦୀ ଗୀତ ନା ଡାନ୍ସ?
ୱାଓ।
ଡାନ୍ସ ବି ମାରବ ତ? ହଁ, ଏଇଟା ଦେଖ ମନ୍ଦିରଟା, ପୁରା ଶିବ ମନ୍ଦିରଟା, ବହୁତ ବଢ଼ିଆ ଲୋକେସନଟା ହେଲା। ତ ଏମିତି ସବୁ ଜାଗା। ଆଉ ଆପଣମାନେ ଆସିଛନ୍ତି ନାଇଁ କମେଣ୍ଟରେ ଜଣେଇବେ ନିଶ୍ଚୟ। ପୁରା ଫୁଲଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖ, ଏଇଠି ଗୋଟେ ଦାମୋଦର ମେଳା କହୁଛି, ଦାମୋଦର ମେଳା ବି ହୁଏ, ଆଡ଼େ ଆଉ ଇଆଡ଼େ ହୁଏ ହେଲା। ତ ଏଇଠି ଇଏ ମେଳା ଲାଗେ, ମାନେ ଜାଗର ମେଳା, ସେଇ ବାରିଣୀ ମେଳା ଲାଗେ, ସେତେବେଳେ ଆସିବେ ଦେଖିବେ କେତେ ବଢ଼ିଆ ଲୋକେସନ୍। ଗାଇସ୍, ଦେଖିପାରିବେ ଆମର ଏଠି ରିଲ୍ ସୁଟିଂ ଚାଲିଛି। ଏଇଟା ହେଉଛି ବାରିଣୀର ପଛଆଡ଼େ ଆମେ ଅଛେ ହେଲା। ତ ଦେଖିପାରିବେ ଏଇଟା ଆମ ପଛଆଡ଼େ ମନ୍ଦିରଟା ଅଛି ହେଲା। ଏଇଟା ଆମ ସୁଟିଂ ଚାଲିଛି ଆଉ ପୁରା ବହୁତ ଜୋରସୋର ଚାଲିଛି ଡ୍ୟାନ୍ସ। ଗୋଟେ ରିଲ୍ସ ଆମେ ଚାଲିଛି। ଫୋନ୍ଟା ଟିକେ ଗରମ ହେଇଗଲା ତ ସେଥିପାଇଁ ମୁଁ ଟିକେ ଏଥରକୁ ଥଣ୍ଡା କରିବା ପାଇଁ ପାଣିରେ ପୋଛୁଥିଲି ଫୋନ୍ଟାକୁ ହେଲା। ୱାଟର ପ୍ରୁଫ୍ ଫୋନ୍ ନା ହେଲା, ତ କିଛି ହେଲାନି। ତ ସେଇପାଇଁ ଆମର ଏଠି ସୁଟିଂ ଚାଲିଛି। ଆଉ ଆମର ଯେଉଁ ନାଚିବେ, କି ତ ନାଚ, ନାଚିକି ଦେଖେଇଦିଅ ତ। ବିଚୁଡାଇ ଫିଲିଙ୍ଗସ୍, ବିଚୁଡାଇ ଫିଲିଙ୍ଗସ୍, ବିଚୁ ବିଚୁ ଫିଲିଂ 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 ଫିଲିଙ୍ଗସ୍, ବିଚୁଡାଇ ଫିଲିଙ୍ଗସ୍, ଏଇଠି ନାଚଟା ହବ ହେଲା। ତ ଦେଖିବେ ଆପଣମାନେ ଆଉ ରିଲ୍ସଟା ଯାଇକି ଚେକ୍ କରିବେ। ତ ଚାଲ ସୁଟିଂଟା କରିବା ହେଲା, ତ ଦେଖା ହବ। ଚାଲ ଆହୁରି ଆହୁରି ଆଗକୁ ଚାଲ, ଘରକୁ ଯିବା, ଘରକୁ ବି ଦେଖେଇବି ଘରକୁ କେମିତି ଯିବା ଆମେ। ତ ଚାଲ ଲାଗି ରହିବା ଆମ ଭିଡ଼ିଓ। ଲୋକେସନ୍ ଦେଖିପାରିବେ, ଏମିତିକା ପୁରା ଲୋକେସନ୍ଟା ଅଛି ହେଲା। ପୁରା ଚାରିଆଡ଼େ ଦେଖିପାରିବେ। ଏଇଟା ପୁରା ଘୁରେଇକି ଦେଖିଲି ମୁଁ, ପୁରା ଫ୍ରଣ୍ଟ କରିକି ଦେଖିପାରିବେ। ନାଚିବେ ବୋଲି ରେଡ଼ି ହେଇଛନ୍ ହେଲା। ତ ଏଇଟା ସବୁ ଅଛନ୍। କି କି ନାଚବ? ଭଲସେ କି କରବ?
ଜାଣେନି କି କି।
ଜାଣି ହଁ। ହଉ ତାହେଲେ ଏନା କି ସୁଟିଂ ଚାଲିଛି ନା?
ଏଇନା ପୁଷ୍ପାରାଜର
ଡାନ୍ସ ଚାଲିଛି ନା? ହଁ। ତ ଇଆଡ଼େ ଲୋକେସନ୍ କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ବଢିଆ ଲାଗୁଛି।
ଆମ ବାରିଣୀ ଭାଇ।
ଘରଟା ଥାନ୍ତା ନା, ମନ ଇଚ୍ଛା ଏଇଠି ଭିଡିଓ।
ହଁ, ବଢ଼ିଆ ବନେଇଥିଲେ ନି? ହଁ, କିଛି ନାହିଁ, କିଛି ନାହିଁ, ଚଳବ। ତଳ ସାଇଡ଼୍ କିସ?
ନଦୀ।
ଖାଲି ନଦୀ ନା?
ଖାଲି ଜାଗା।
ଖାଲି ନଦୀରେ। ହଁ, ଖାଲି ନଦୀରେ ଘର ରିଲ୍ସ ବନାଅ, ଘରେ ବନା, ଚାରିଆଡ଼େ ଆଉ କୁଆଡ଼େ ଯିବାର ଇଚ୍ଛା ନାହିଁ। ସେଇଟା।
ନଦୀରେ ପାଣି ଛିଟକେଇକି, ବାଲି ଛିଟକେଇକି।
ବାବାରେ। ହଁ। ପୁଣି ଥରେ ଆସିଗଲେ ସେଇ ଜାଗାଟାକୁ ହେଲା। ତ ଆମ ରିଲ୍ସ ସେମିତି ଚାଲିଛି, ଆହୁରି ଦୁଇ ତିନିଟା ମାରବା, ତାର ପଳେଇବା ଘରକୁ। ଏଠି ତ ଶିବ ଠାକୁରର ମାନେ ମୂର୍ତ୍ତିରେ କେତେ ବଢ଼ିଆ ଲାଗିଛି ହେଲା, ଦେଖିପାରିବେ କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ବାରିଣୀର ଲୋକେସନଟା ଅଛି, ବାରିଣୀ ପାଇଁ ବ୍ଲଗ୍ଟା ହେଲା। ତ ମୁଁ ଏଠି ଗୋଟେ ଥମ୍ବନେଲ୍ ନେବି ଏଇ ଜାଗାଟାରେ, ମୁଁ ସେଠି ଯାଇକି ଠିଆ ହେବି, ବୁଲୁ ଏଠି ଫଟୋଟା ମାରିବ, ନହେଲେ ସେଠି ତଳେ ଯାଇକି ମାରି ହେବ, କିଛି ଚିନ୍ତା ନାହିଁ। ଆଉ ତୁମେ ମାରିଦିଅ, ତୁମେ ଏମିତି କରିଦିଅ ଦୁଇ ଜଣ ଏମିତି ସିଆଡ଼େ ସିଆଡ଼େ ମନ୍ଦିର ଆଡ଼େ, ମନ୍ଦିର ଆଡ଼େ। ହଁ ବେ, ମନ୍ଦିରଟାକୁ ଦେଖିକି। କେମିତି କରିବ ଦୁଇ ଜଣ? ହଁ, କେମିତି ଏମିତି କରିବ ହେଲା। ହଁ, ରଜା ଫଟୋ ଗୋଟେ ନେବା। ଗାଈ, ସେମାନେ କହିଲେ ମନ୍ଦିର ଭିତରକୁ ଯିବେ ହେଲା, ତ ଯାଉଛନ୍ ମାନେ ମନ୍ଦିର ଭିତରକୁ। ଚାଲ, ମୁଁ ବି ଯାଉଛି। ଆଡ଼େ ବୁଲୁ ବୁଲି ସାରିଲାନି ଆଉ ଶ୍ରୁତିଟା ପଛରେ ପଛରେ ଯାଉଛି ହେଲା। ତ ଏନା ଆମର ଶିବ ମନ୍ଦିର ଟିକେ ଦେଖିବେ ଆମର ଏଠି। ତ ଚାଲ ମନ୍ଦିର ଭିତରକୁ ଯିବା। ବେକଲା ପଳଉଛୁ, ରୁହ ମୋର ପାଇଁ। ଚାଲ। ଏଇଟା କିଛି ଏଣ୍ଟ୍ରାନ୍ସ ରହିଲା, ଏଇଠୁ ରିଲ୍ସ ମାରିଦେବା ନାକି? ବଢ଼ିଆ ଲାଗୁଛି ଏଇଠି।
ଏଠି ବସତେ ଜାଗା ପାଇଲି।
ହେଁ।
ବସତେ ଜାଗା ପାଇଲି।
ଓ ବସିକା ତ ହାଡ଼ା ସେ ତ ମନ୍ଦିର ଭିତରେ ଢୁକୁଛି। ଆଡ଼େ ତ ଶିବ ଠାକୁରଟା କେତେ ବଢ଼ିଆ ଲାଗୁଛି ନା, ଆଉ କି କହିବି। ନାଇଁ ଦେଖ, ଏ ବାବା ଜୁହାର କରିକି ପଳେଇଲେ ରେ ବାବା। ଯା ବୋଲି ଆସୁ, ଜଲ୍ଦି ଯା। ତମାନେ ମନ୍ଦିର ଭିତରକୁ ଗଲେ, ମୁଁ ବି ଟିକେ ଯିବି ମନ୍ଦିର ଭିତରକୁ। ଚାଲ ଟିକେ ବୁଲି ଆସିବା ହେଲା ମନ୍ଦିର ଭିତରେ। ତ ଦେଖବା ଆସ କିସ କିସ ଅଛି। ମୁଁ ତ ଆସିଛି ବହୁତ ଥର, ଛାଡ଼ ସେଟା କିଛି କହିବାର ନାହିଁ। ତ ଦେଖିପାରିବେ କେତେ ବଢ଼ିଆ ଲୋକେସନ୍ ଲାଗୁଛି ନା, ମନ୍ଦିରଟା ବହୁତ ବଢ଼ିଆ। ଶିବ ମନ୍ଦିରଟା ଆମର ଏଥର ମୟୂରଭଞ୍ଜ ମହୋତ୍ସବରେ ବନା ହେଇଥିଲା ହେଲା। ତ ବଢ଼ିଆ ଏଇଥର ବନେଇଥିଲେ, ପୁରା ଟପ୍ ୱାନ୍ରେ ବନେଇଥିଲେ ଭାଇ। ଯାହା ବି କୁହ, ଫାଙ୍କା ଅଛି ପୁରା ମନ୍ଦିରଟା, ବନ୍ଦ ହେଇଗଲା ନା ବୁଝି ଲୋକେସନ୍ଟା। ଏଠି ପାଣି ହୁଏ। ହଁ, ଦିଲ ଟାଇପ୍ର କୁଣ୍ଡଟା ବନା ହେଇଛି।
ଦିଲ ହେଇଛି।
ଏ ବାବାରେ, ଦିଲ କୁଣା। ଏଇଟା ମୋ ଫୋନ୍ଟା ଲେଗ୍ ମାରିଲାନି ବୋଧେ। ହଉ କିଛି ନାହିଁ, ଲେଗ୍ ମାରିନି ବି ତ ଦେଖାଉଛି ଆଉ ବ୍ଲଗ୍ଟା। ଏଇଠି ସରିଗଲା। ହଁ, ସରିଗଲା। ଏଇନା ଘରକୁ ପଳେଇବାନି? ଚାଲ। ତ ମାର ଫୋନ୍ ଆସିଗଲା ହେଲା, ତା ମାର ଫୋନ୍ ଆସିଗଲା। ଆଉ ସେ ମନ୍ଦିର ଭିତରେ ବନଉଥିଲେ। ତ ଚାଲ ପଳେଇବା। ଏଇଟା ଭାଙ୍ଗି ହେଇଛି ଜାଗାଟା, ସେ ଜାଗାଟାରେ। ହଉ ଚାଲ, ଆଉ ଦିନ ଆସ, ସେଇଠି ଗୋଟେ ମାରବା ରିଲ୍ସ। ତ ମାରି ହେଲାନି ଆଜି, ଟାଇମ୍ ହେବନି କି ସେ ତା ମା କାମ ଯିବ କହିଲା ହେଲା। ତ ତା ମା କାମ ଯିବ କହିଲା, ବର୍ଷତି ଘରକୁ ଯିବ, ତାକୁ ଭୋକ ଲାଗିଗଲାନି। ତ ଚାଲ ଘରକୁ ପଳେଇବା। ଆଉ ଏଇଠି ଗୋଟେ ଗେଟ୍ଟା ଥିଲା, ସେଇ ଗେଟ୍ରେ ଆଗରୁ ରିଲ୍ସ ବହୁତ ଜଣ ମାରୁଥିଲେ। ଏଇଟା ଦେଖିବ, ସେଇ ଚା ଦୋକାନଟା ନା ବନ୍ଦ ହେଇଛି, ପୁରା ଭୂତ କଠି ହେଇଯାଇଛି। ଚାଏ ହଟ୍ ହେଲା। ତ ଚାଲ ପଳେଇବା ଘରକୁ।
Bye bye.
Bye bye କହିଦିଅ।
Bye bye.
ଆଉ କହିଦିଅ ଲାଇକ୍ କର, ସବସ୍କ୍ରାଇବ୍ କର।
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ଆଉ କମେଣ୍ଟ ଟିକେ କରିବ।
ଆଉ କମେଣ୍ଟ ବି କର।
ଆଉ ଭିଡ଼ିଓ ଏମିତି ଦେଖୁଥାଉ ନା କି ଯୋଡ଼ି ରହିଥାଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ।
ନୂଆ ନୂଆ ବ୍ଲଗ ଦେଖ ଯଦି ଯୋଡ଼ି ହେଇକି।
ହଁ।